ଭୁବନେଶ୍ୱରରେ ଦୁର୍ଗାପୂଜାର ମାହୋଲ ଆଉ ଚାଲିଛି ନବରାତ୍ର। ଏଥିପାଇଁ ଉତ୍ସବ ମୁଖର ରାଜଧାନୀ। ବିଶେଷ କରି ଭୁବନେଶ୍ୱର ବିଭିନ୍ନ କ୍ଲବ ଏବଂ ହୋଟେଲରେ ନବରାତ୍ରର ଧୁମ୍ ଆୟୋଜନ ହୋଇଛି ଦାଣ୍ଡିଆ ନାଇଟ୍। ସେହିପରି କେତେକ ସ୍ଥାନରେ ଗର୍ବା ମଧ୍ୟ ଦେଖିବାକୁ ମିଳିଛି। ପାରମ୍ପରିକ ବେଶଭୂଷାରେ ଦାଣ୍ଡିଆ ବାଡ଼ି ଧରି ଏହାର ମଜା ନେଉଛନ୍ତି ସମସ୍ତେ। 2 ବର୍ଷ ପରେ ଆୟୋଜିତ ହେଉଥିବାରୁ ମନଭରି ଉପଭୋଗ କରୁଛନ୍ତି ଲୋକେ।
କଟକଣା ଭିତରେ 2 ବର୍ଷ ପରେ ପ୍ରଦର୍ଶନୀ ପଡ଼ିଆରେ ପୁରା ଧୁମଧାମର ସହିତ ପାର୍ବଣର ମହଲ, ନବରାତ୍ରି ଆଉ ଦାଣ୍ଡିଆ ଆରମ୍ଭ ହୋଇଛି। ଦେଖନ୍ତୁ କେତେ କେତେ ଆମର ପିଲା, କୁନି କୁନି ପିଲାଠୁ ଆରମ୍ଭ କରିକି ବଡ଼ ବଡ଼ ଯୁବତୀ ଏବଂ ତରୁଣୀମାନେ ଆସିକି ଦାଣ୍ଡିଆର ମଜା ଉଠାଉଛନ୍ତି।
ପ୍ରୟାସ ଅର୍ଗାନାଇଜେସନରେ ଯୋଉଟା ଏତେ ସୁନ୍ଦର କରୁଛନ୍ତି, ଆମେ ବହୁତ ଖୁସି। ଆଉ କୋଉଠି କଣ ହଉଛି ଆମେ ଜାଣିନୁ। ଓଡ଼ିଶାରେ ଝିଅମାନେ ବହୁତ ସୁରକ୍ଷିତ, ବହୁତ ଭଲ।
ମାନେ 2 ବର୍ଷ ପରେ ଦାଣ୍ଡିଆ ଖେଳିଲେ?
ବହୁତ ଭଲ। ସେଟା ପ୍ରୟାସ ବହୁତ ଭଲ କାମ କରୁଛି। ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରହନ୍ତୁ। ଗଡ୍ ବ୍ଲେସ୍।
ମଜା ଲାଗୁଛି?
ବହୁତ ବଢିଆ।
ନାଚିଲଣି?
ହଁ।
କେତେବେଳୁ ଆସିକି ନାଚିଲଣି?
3 ବର୍ଷ।
3 ବର୍ଷ ହେଲା ନାଚିଲଣି। ଏବେ କେତେ ସମୟ ହେଲା ନାଚିଲଣି? ଏବେ କେତେ ସମୟ ହେଲା ନାଚିଲଣି?
5 ମିନିଟ୍।
ପୂଜା ବୁଲିଲଣି? ପୂଜା ବୁଲିଲଣି? ପୂଜା କେତେବେଳୁ ଆସିଲଣି ନାଚିବା ପାଇଁ ଦାଣ୍ଡିଆ?
ବହୁତ ସମୟ ହେଇଗଲାଣି।
ବହୁତ ସମୟ ହେଲାଣି। ମଜା ଲାଗୁଛି?
ବଢିଆ ଲାଗୁଛି।
ଆଉ 2 ବର୍ଷ ହେଲା ଯୋଉ ନାଚ ଭଲ ଲାଗୁଥିଲା? ମନେ ପଡୁଥିଲା ଦାଣ୍ଡିଆ? ମନେ ପଡୁଥିଲା?
ବହୁତ ମନେ ପଡୁଥିଲା।
ବହୁତ ମନେ ପଡୁଥିଲା। ଆଚ୍ଛା, କାହା ସାଙ୍ଗରେ ଆସିଛ?
ବାପାଙ୍କ ସାଙ୍ଗରେ।
ବାପାଙ୍କ ସାଙ୍ଗରେ ଆସିଛ? ଲାଗୁଛି ଆପଣଙ୍କୁ ଦାଣ୍ଡିଆ ନାଚିକି?
ବହୁତ ବଢିଆ ଲାଗୁଛି। ହଁ, ବହୁତ ଭଲ ଲାଗୁଛି।
ହେଲା ନାଚିଲଣି?
ଆମେ ପ୍ରାୟ ଘଣ୍ଟେ ଉପରେ ହେଇଗଲାଣି। ଘଣ୍ଟେ ଉପରକୁ ନାଚିଲାଣି।
2 ବର୍ଷର ମଜା ପୁରା
ହଁ, ବହୁତ ବଢିଆ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢିଆ ମାହୋଲ। ସମସ୍ତେ ଖୁସି। ଆଉ ମୁଁ ଏଠିକୁ ପ୍ରାୟ 5, 8, 5, 6 year ହେଲା। ବନ୍ଦ ଥିଲା, ବଟ୍ 5 ଇୟର ଥିଲା।
ଖୁସିରେ ମାହୋଲରେ ପୁରା ଏନ୍ଜୟ କରୁଛନ୍ତି। ମାଙ୍କର ଆଗମନକୁ ନେଇକି ପୁରା ଉତ୍ସବ ମୁଖର ହେଇଯାଇଛି ପୁରା ରାଜ୍ୟ, ଆଉ ସମସ୍ତେ ପୁରା ଧୁମରେ ନାଚୁଛନ୍ତି, ପୁରା ମସଗୁଲ ହେଇଯାଇଛନ୍ତି ନାଚରେ। ଦାଣ୍ଡିଆ 2 ବର୍ଷ ପରେ ଯେହେତୁ କରୁଛନ୍ତି ନା, ତ ଯାହା ସବୁ ମାନେ ତାଙ୍କର ଇଚ୍ଛା ଥିଲା ସେ ସବୁ ଦାଣ୍ଡିଆ ନାଚରେ। କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦଙ୍କ ସହ ରଜନୀକାନ୍ତ ରାଉତ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି ଶାରଦୀୟ।